ଓଁ ନମୋ ଭଗବତେ ବାସୁଦେବାୟ। ଯେ ଜଣେ ଜଣକୁ ଦେଖି ପରିବର୍ତ୍ତନ ହୁଏ। ଜଣେ ଉଚିତ ଜ୍ଞାନୀ ଲୋକ ପାଖରେ ରହିବା, ପ୍ରତିଦିନ ତାର ଜ୍ଞାନର କଥାକୁ ଶ୍ରବଣ କରିବା, ତାହେଲେ ଆମେ ମୂର୍ଖ ହେଇଥିଲେ ମଧ୍ୟ ଆମ ଭିତରେ ସେ ଜ୍ଞାନ ଉଦୟ ହେବ। କେତେ ଦିନ ରହିବା, ଧୀରେ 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 ସେ ପରିବର୍ତ୍ତନ ହେବ, ଦିନେ ନା ଦିନେ ହେବ। ଆଉ ଯଦି ଜଣେ ଆମେ ମୂର୍ଖ ପାଖରେ ରହିବା, କେବଳ ମୂର୍ଖାମିର କାମ ସବୁ ଶିକ୍ଷା କରିବା, କାହାକୁ କଷ୍ଟ ଦେବା, କାହାକୁ ଠକିବା, ଏସବୁ କଥା ଚିନ୍ତା କରିବା, କେତେବେଳେ ନିଶାପାନ କରିବା, ଏ କଥା ଚିନ୍ତା କରିବା। ତେଣୁ ଆମେ କେମିତି ଏ ଜୀବନଟାକୁ ଗଢ଼ିବା ସେ କଥା ଆମ ଉପରେ ନିର୍ଭର କରେ। ଯେତେବେଳେ ଶରୀରଟା ସୁସ୍ଥ ଅଛି ସେତେବେଳେ ଆତ୍ମା ଏ ଶରୀର ଭିତରେ ରହିଛି, କିନ୍ତୁ ଏ ଶରୀରଟା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଖରାପ ହେଇଯିବ, ନଷ୍ଟ ହେଇଯିବ, ଆତ୍ମା ଆଉ ରହିପାରିବ ତା ଭିତରେ? ତେଣୁ ସେ ଚିନ୍ତା କରିବ ଇଏ ଶରୀରକୁ ଛାଡ଼ିକି ଆଉ ଗୋଟେ ଶରୀରକୁ ଯିବି। ତେଣୁ ଆତ୍ମା ଏ ଶରୀରକୁ ଏଇଥିପାଇଁ ରହିଛି ଏ ଶରୀରରେ, କାହିଁକିନା ଏ ଶରୀର ଭଲ ଅଛି। ତେଣୁ ପ୍ରଥମେ ଏ ଶରୀରଟାକୁ ସମ୍ପୂର୍ଣ୍ଣ ଭଲ ରଖିବା ଦରକାର। ତେଣୁ ଶରୀର ହେଉଛି ଆମର ଅମୂଲ୍ୟ ସମ୍ପଦ। ତେଣୁ ଜଣେ ଶିଷ୍ୟ କହୁଛନ୍ତି ଗୁରୁଦେବକୁ, ହେ ଗୁରୁଦେବ, ମୁଁ କି ଧନ ରୋଜଗାର କରିବି ଆଉ କି ଧନ ଦେଲେ ମୋ ପିଲାମାନେ ଆଉ ତାକୁ ପାପ ଲାଗିବନି, ତାକୁ କଷ୍ଟ ଲାଗିବନି, ତେଣୁ କି ଧନ ରୋଜଗାର କରିବି? ଗୋଟିଏ ସୁନ୍ଦର କଥା ଜଣେ ଶିଷ୍ୟ କହୁଛନ୍ତି, ଗୁରୁ ହେ ମୋ ଦୁଃଖ କହିବି କାକୁ, ମୋ ଦୁଃଖ କହିବି କାକୁ, ଛୁଆଙ୍କ ନିମନ୍ତେ ଆହାର ଆଣିଲି, ଛୁଆଙ୍କ ନିମନ୍ତେ ଆହାର ଆଣିଲି, ସେଇ ଆହାର ଖାଇଲା ଛୁଆକୁ, ମୋ ଦୁଃଖ କହିବି କାକୁ,
ମୋ ଦୁଃଖ କହିବି କାହାକୁ, ମୋ ଦୁଃଖ କହିବି କାହାକୁ।
ତେଣୁ ଏ ଗୀତଟିର ଅର୍ଥ ସମସ୍ତେ ବୁଝିବା ପାଇଁ ଚାହୁଁଥିଲେ। ତେଣୁ ଆଜି ଜଣେ ଶିଷ୍ୟ ପଚାରୁଛନ୍ତି ଗୁରୁଦେବଙ୍କୁ, ହେ ଗୁରୁଦେବ, ମୋ ପିଲାମାନଙ୍କୁ ମୁଁ ଯେଉଁ ଖାଇବାକୁ ଦେଉଛି, ଯେଉଁ ରୋଜଗାର କରିକି ଆଣିକି ଦେଉଛି, ସେଇ ରୋଜଗାର ଖାଇବା ପରେ ସେମାନେ ପାପ ପଙ୍କରେ ପଡ଼ୁଛନ୍ତି। କାହିଁକି ପଡ଼ୁଛନ୍ତି ନା, ସେତେବେଳେ ଗୁରୁଦେବ ବୁଝେଇ ଦେଇଛନ୍ତି ଯେ ତମେ ଅଧର୍ମରେ ଯଦି ରୋଜଗାର କରିକି ଆଣିଛ, କାହାକୁ ଠକିକି ଯଦି ରୋଜଗାର କରିକି ଆଣିକି ତୁମ ପିଲାଙ୍କୁ ଦେଇଛ, ସେ ଦୋଷ ତୁମକୁ ହେବା ସହିତ, ସେ ପାପ ତୁମକୁ ଲାଗିବା ସହିତ ତୁମ ପିଲାମାନଙ୍କୁ ମଧ୍ୟ ସେ ପାପ ଲାଗିଗଲା। ତେଣୁ ଅଧର୍ମରେ ରୋଜଗାର କରୁଥିବା ଧନକୁ ଆଣି ଆମେ ପିଲାମାନଙ୍କୁ ଦେଲେ ସେମାନଙ୍କର ମଧ୍ୟ ପାପ ହେଇଥାଏ। ତେଣୁ ଯେଉଁ ଧନକୁ ରୋଜଗାର କରି ପିଲାଙ୍କ ମୁହଁରେ ଦେଉଛ, ଯେଉଁ ସଂସ୍କାର ପିଲାଙ୍କୁ ଦେଉଛ, ସେ ସଂସ୍କାର ଧର୍ମ ଥିବା ଦରକାର, ପୁଣ୍ୟ ଥିବା ଦରକାର, ସେ ସଂସ୍କାରରେ ଆଧ୍ୟାତ୍ମିକତା ଥିବା ଦରକାର। ତେଣୁ ଆମେ ଯାହା ରୋଜଗାର କରିକି ଆଣିକି ଆମ ପିଲାଙ୍କୁ ଦେଲେ, ଚୋରି କରିକି ଆଣିକି ଆମ ପିଲାଙ୍କୁ ଦେଲେ, ସେଥିରେ ତାଙ୍କୁ ପାପ ହିଁ ଲାଗିଲା। ତେଣୁ ଯେଉଁ ଆହାରଟାକୁ ଦେଲି ମୋ ପିଲାଙ୍କୁ, ସେଇ ଆହାରଟା ହିଁ ତାଙ୍କ ଦୁଃଖର କାରଣ ହେଲା। କାହିଁକିନା ଆମେ ଯାହା କରିଛନ୍ତି ଆମ ପିଲାମାନେ ତାହା ହିଁ ଶିକ୍ଷା କଲେ ଆଉ ତାକୁ ହିଁ କଲେ। ଆମେ ଯେଉଁ କର୍ମ କରିଥିବା ସେ କର୍ମଟା ଆମ ପିଲାଟା ଶିଖିଲା, ଶିଖିଲା ପରେ ସେ ମଧ୍ୟ ଭୁଲ ବାଟରେ ପାଦ ଦେଲା। ଏଇଭଳି ଭାବରେ ପାପ ଚାଲେ। ତେଣୁ ଯଦି ଆମେ ଧର୍ମ କାର୍ଯ୍ୟ କରିଥିବା, ଯଦି ଆମେ ଉଚିତ କାର୍ଯ୍ୟ କରୁଥିବା, ତାହେଲେ ଆମ ପିଲାମାନଙ୍କର କୌଣସି ଅସୁବିଧା ହେବନି। ଆମ ପିଲାମାନେ ସେଇ ବାଟରେ ଚାଲିବେ ଯେଉଁ ବାଟରେ ଆମେ ଚାଲୁଥିବା। ଆଉ କ'ଣ କହୁଛନ୍ତି? କହୁଛନ୍ତି ଚୈତନ୍ୟ ଶୁଣିଲୁ କି ମନ, ସାଧୁକୁ ଭେଟିଣ ରାଜା ଉଦେଲା ଜ୍ଞାନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥ ନାଥ।
ଭାଗ୍ୟ ଅନୁରୂପେ ରାଜା ସୁଖ ଭୋଗ କଲା, ଦେହାନ୍ତରରେ ଯାଇଣ ବୈକୁଣ୍ଠେ ବସିଲା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥ ନାଥ।
ମାନବ ଜନ୍ମ ସକଳ ଜନ୍ମ ଅଟେ ସାର, ଜାଣି ଶୁଣି କରି ନରେ ନୁହ ନାର ଖାର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥ ନାଥ।
ତେଣୁ ଆଜି ଗୁରୁଦେବ କହୁଛନ୍ତି, ହେ ସୁମନ, ଯେତେବେଳେ ରାଜା ଚନ୍ଦ୍ରସେନ ଜ୍ଞାନ ପାଇଗଲେ, କାହା ପାଖରୁ ଜ୍ଞାନ ପାଇଲେ ନା ଗୁରୁଙ୍କ ପାଖରୁ ଜ୍ଞାନ ପାଇଲେ, ଗୋଟେ ଶୁଆ ପାଖରୁ ଜ୍ଞାନ ପାଇଲେ। ଗୋଟିଏ ପକ୍ଷୀ ଗର୍ଭରୁ ଦୁଇଟି ଅଣ୍ଡା ଜନ୍ମ ହେଲେ, ଆଉ ସେ ଦୁଇଟି ଅଣ୍ଡାରୁ ଦୁଇଟି ଶୁଆ ଜନ୍ମ ହେଲେ। ଜଣେ ରହିଲା ଚୋର ଘରେ, ଜଣେ ରହିଲା ସାଧୁ ଘରେ। କିନ୍ତୁ ଚୋର ଘରେ ରହିଥିବାର ଶୁଆଟିର ପ୍ରକୃତି ଏମିତି ଥିଲା ଯାହାକି ଅନ୍ୟ ଜଣଙ୍କର ଜୀବନ ମଧ୍ୟ ନେଇପାରେ। ଆଉ ସାଧୁ ଘରେ ଥିବା ଶୁଆର ଏମିତି ଚରିତ୍ର ଥିଲା ଯେ କି ଗୋଟେ ଜୀବନ ଯାଉଥିବା ଜୀବନକୁ ସେ ରକ୍ଷା କରିପାରେ। ତେଣୁ ଗୋଟିଏ ମା ଗର୍ଭରୁ ଜନ୍ମ ନେଲେ ଏମିତି ଆସିଲା କେମିତି ନା କେବଳ ସଂସ୍କାର। ଆମେ କେଉଁ ଭାବରେ କେଉଁ ଭଳି ଭାବରେ ଚଳିବା ଦରକାର ଏଇ ସଂସ୍କାରରୁ ଜଣାପଡ଼େ। ତେଣୁ ରାଜା ଯେତେବେଳେ ଗ୍ରହଣ କଲେ କ'ଣ ନା ନିଜ ଜୀବନଟାକୁ ଯେତେବେଳେ ବଞ୍ଚେଇ ଦେଲେ ସେ ଶୁଆ କବଳରୁ, ସେତେବେଳେ ସାଧୁ ଶୁଆ ପାଖକୁ ଆସିଲେ। ସାଧୁ ଶୁଆ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚେଇ ଦେଲେ। ବଞ୍ଚେଇବା ସଙ୍ଗେ ସଙ୍ଗେ ତାଙ୍କ ଶରୀରରେ ଜ୍ଞାନ ଉଦୟ କଲେ। ଯେ ପଶୁପକ୍ଷୀକୁ ମାରୁଥିବାର କାରଣ ସବୁ ପଚାରିଲେ ଯେ କାହିଁକି ମାରୁଛ, ଏହାକୁ ମାରିଲେ କ'ଣ ଲାଭ ହୁଏ, ଏସବୁ କଥାକୁ ନେଇ ଧୀରେ ଧୀରେ ସମସ୍ତ କଥାକୁ ତାଙ୍କୁ ଜ୍ଞାନ ଦେଲେ। ଯେତେବେଳେ ଜ୍ଞାନ ତାଙ୍କ ଶରୀର ଭେଦ କଲା, ସେତେବେଳେ ତାଙ୍କର ବୈରାଗ୍ୟ ଜାତ ହେଲା। ଆଉ ତାପରେ ଚିନ୍ତା କଲେ, ମୁଁ ଯଦି ଏତିକି କଥା ଶୁଣି ମୋ ଭିତରେ ମୁଁ ବୈରାଗ୍ୟ ଜାତ କଲି, ତାହେଲେ ମୋ ସମାଜକୁ କେମିତି କାହିଁ ପରିବର୍ତ୍ତନ ନ କରିବି, ମୋ ରାଜ୍ୟକୁ କାହିଁ ପରିବର୍ତ୍ତନ ନ କରିବି। ତେଣୁ ରାଜ୍ୟକୁ ପରିବର୍ତ୍ତନ କଲା। ତାଙ୍କୁ ଦେଖା ଦେଖି ଯେଉଁ ଅନ୍ୟ ରାଜାମାନେ ଥିଲେ ସେମାନେ ମଧ୍ୟ ପରିବର୍ତ୍ତନ ହେବାକୁ ଚିନ୍ତା କଲେ ଏବଂ ଚେଷ୍ଟା ମଧ୍ୟ କଲେ। ଏମିତି ଗୁରୁଦେବ କହୁଛନ୍ତି। ତେଣୁ ସେତେବେଳେ ରାଜା କ'ଣ କଲେ, ଯେତେବେଳେ ସମସ୍ତଙ୍କୁ ପରିବର୍ତ୍ତନ କଲେ, ସମସ୍ତଙ୍କୁ ସଂସ୍କାର ଦେଲେ, ଧର୍ମ ବାଟରେ ଚାଲିଲେ, ସେତେବେଳେ ସିଏ ଯେତେବେଳେ ମରିଗଲେ, ସେତେବେଳେ ସେ ବୈକୁଣ୍ଠ ପାଇଗଲେ। ବୈକୁଣ୍ଠ ପାଇଗଲେ। ତେଣୁ ଆନନ୍ଦର ସୀମା ନାହିଁ। ତେଣୁ ଯେଉଁମାନେ ଧର୍ମରେ ଥାଆନ୍ତି, ଯେଉଁମାନେ ସଦାସର୍ବଦା ଜ୍ଞାନ ବାଣ୍ଟୁଥାନ୍ତି, ଜ୍ଞାନ ଚର୍ଚ୍ଚା କରୁଥାନ୍ତି, ଯେଉଁମାନେ ସଦାସର୍ବଦା ପରର ମଙ୍ଗଳ କଥା ଚିନ୍ତା କରୁଥାନ୍ତି, ଅନିଷ୍ଟ ଚିନ୍ତା କରୁନଥାନ୍ତି, ସେଇମାନଙ୍କୁ ସଦାସର୍ବଦା ପ୍ରଭୁ ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତି। ମଣିଷ ଜନ୍ମ ଏକ ଦୁର୍ଲଭ ଜନ୍ମ ଆଜ୍ଞା। ମଣିଷ ଜନ୍ମଠାରୁ ଜନ୍ମ ନାହିଁ। ଆମେ 84 କୋଟି ଯୋନି ଭ୍ରମଣ କରିସାରିବା ପରେ ଗୋଟେ ମଣିଷ ଜନ୍ମରେ ଯାଇକି ପ୍ରାପ୍ତ ହେଉଛନ୍ତି। 84 କୋଟି ଯୋନି ଭିତରୁ କୀଟ ପତଙ୍ଗ, ପକ୍ଷୀ, ପଶୁ ଏସବୁ ଜନ୍ମ ହୋଇସାରିବା ପରେ କେତେ କେତେ ଯୋନିରେ ଜନ୍ମ ହେଇକି କଷ୍ଟ ଭୋଗି ସାରିଲା ପରେ ମଣିଷ ଜନ୍ମକୁ ପାଇଥାନ୍ତି। ତେଣୁ ଏ ମଣିଷ ଜନ୍ମକୁ ପାଇସାରିଲା ପରେ ଆମେ ପ୍ରକୃତରେ ମଣିଷର କର୍ତ୍ତବ୍ୟ ଆମେ କ'ଣ ସତରେ କରିପାରୁଛନ୍ତି? ଆମ ଭିତରେ ଯେତିକି ଜ୍ଞାନ ଅଛି ସେ ଜ୍ଞାନକୁ ନେଇ ଆମେ କ'ଣ କର୍ମ କରିପାରୁଛନ୍ତି? କରିପାରୁନାହାନ୍ତି। କାହିଁକି ନା ମଣିଷ ଭିତରେ ଅହଙ୍କାର ଭରିଯାଇଛି, ମଣିଷ ଭିତରେ ଲୋଭ ଭରିଯାଇଛି, ମଣିଷ ଭିତରେ ଏ ପରଶ୍ରୀ କାତରତା ବଢ଼ିଯାଇଛି, ହିଂସା ବଢ଼ିଯାଇଛି। ତେଣୁ ସେଇଥିପାଇଁ ସେ ସବୁବେଳେ ଚାହୁଁଛି, ନିଜକୁ ବିଳାସ ବ୍ୟସନରେ ରଖିବ ଆଉ ନିଜକୁ ସବୁବେଳେ ଅଳସୁଆ କରିବାକୁ ଚେଷ୍ଟା କରୁଛି, ନିଜକୁ ନିଜେ ଅଳସୁଆ ହେବାକୁ ଚେଷ୍ଟା କରୁଛି ଯେ କୌଣସି କାର୍ଯ୍ୟ ନ କରି ବିନା ପରିଶ୍ରମରେ ମୁଁ କିଛି ରୋଜଗାର କରିବି, ବିନା ପରିଶ୍ରମରେ ଚଳିବି, ଆଉ ଅଏସ କରିବି, ଆନନ୍ଦ କରିବି, ଏସବୁ କଥା ସେ ଚିନ୍ତା କରୁଛି। ତେଣୁ ଏ ମଣିଷ ଜନ୍ମକୁ ସାର୍ଥକ କରିବାକୁ ହେଲେ ପୁଣି ଥରେ ମଣିଷ ଜନ୍ମକୁ ପ୍ରାପ୍ତ ହେବାକୁ ହେଲେ ଆମକୁ କିଛି ପୁଣ୍ୟ ରୋଜଗାର କରିବାକୁ ପଡ଼ିବ। କ'ଣ ରୋଜଗାର କରିବା? ଏଠି ଧନ ସମ୍ପତ୍ତି ରୋଜଗାର କରିକି ବ୍ୟାଙ୍କରେ ବାଲାନ୍ସ ରଖିବା ସେ କଥା ନୁହେଁ। ଏଠି କିଛି ଆଉ କିଛି ରୋଜଗାର କରିବାକୁ ପଡ଼ିବ। ସେ ରୋଜଗାର କ'ଣ ନା ଧର୍ମ। ଯେ ଯେଉଁଥିରେ ଧର୍ମ ଅଛି ତାକୁ ହିଁ ରୋଜଗାର କରନ୍ତୁ, ସେ ଯାଇକି ରହିଯିବ, ସେଇ ବ୍ୟାଙ୍କରେ ଡିପୋଜିଟ୍ ହେଇଯିବ ଧର୍ମ ବ୍ୟାଙ୍କରେ। ତେଣୁ ସେ ଧର୍ମ ବ୍ୟାଙ୍କରେ ଡିପୋଜିଟ୍ ଯେଉଁଟା ହେଇଥିବ, ତେଣୁ ଆମେ ଧୀରେ ଧୀରେ ଆମେ ନିଶ୍ଚିତ ଭାବରେ ବଡ଼ ଲୋକ ହେଇଯିବା। ତା ପରବର୍ତ୍ତୀ ସମୟରେ ଆମେ ତଳକୁ ଯିବାନି, ଆମେ ଆଉ କୌଣସି ପଶୁପକ୍ଷୀ ଯୋନିରେ ଜନ୍ମଗ୍ରହଣ କରିବାନି, ଧୀରେ ଧୀରେ ଆଗକୁ ଆଗକୁ ଯିବା, ଆହୁରି ମଣିଷ ଜନ୍ମ ପାଇବା କି ବଡ଼ ଲୋକ ହେଇକି ଜନ୍ମ ହେବା, କି ରାଜା ଘରେ ଜନ୍ମ ହେବା, କି ମନ୍ତ୍ରୀ ହେଇପାରିବା, କି ପ୍ରଧାନମନ୍ତ୍ରୀ ହେଇପାରିବା, କି ରାଷ୍ଟ୍ରପତି ହେଇପାରିବା। ତେଣୁ ଆମେ ଆହୁରି ଆହୁରି କିଛି ରୋଜଗାର କରିବାକୁ ପଡ଼ିବ, ସେଇ ଧର୍ମ କିଛି ଅର୍ଜନ କରିବାକୁ ପଡ଼ିବ, ତାପରେ ଯାଇକି ଆମେ ଯିବା। ଆଉ ଯଦି ଆମେ ଅକର୍ମ କରିବା, ଅଧର୍ମ କରିବା, ତାହେଲେ କ'ଣ ହେବ ନା କେବଳ ତଳକୁ ଖସିବା। ତଳକୁ ଖସିଲେ ୟା ପରେ ମଣିଷ ଜନ୍ମରୁ ଯିବା କେଉଁ ଜନ୍ମକୁ? ଆମେ କୌଣସି କୀଟ ପତଙ୍ଗରେ ଜନ୍ମ ହେବା କି ପଶୁପକ୍ଷୀରେ ଜନ୍ମ ହେବା। ତେଣୁ ଯିଏ ରୋଜଗାର କରୁଛି ତାର ଧନ ଅଧିକ ଅଛି, ତେଣୁ ସିଏ ନିଶ୍ଚିତ ଭାବରେ ମଣିଷ ଜନ୍ମରୁ ଆଉ ଟିକେ ଏ ଜନ୍ମରେ ଗରିବ ଅଛି, ଆର ଜନ୍ମରେ ବଡ଼ ଲୋକ ହେଇଯିବ, ଧନୀ ହେଇଯିବ, ସୁଖରେ ଚଳିବ, ଶାନ୍ତିରେ ଚଳିବ। ତେଣୁ ଏଇଭଳି ଭାବରେ ଆମ ସମସ୍ତ ମଣିଷକୁ ଜାଣିବା ଦରକାର ଆମର କର୍ତ୍ତବ୍ୟ କ'ଣ ରହିବା ଦରକାର। ଯେତେବେଳେ ମଣିଷ ଜନ୍ମକୁ ପ୍ରାପ୍ତ କରିଛନ୍ତି ସେତେବେଳେ ଆମର କର୍ତ୍ତବ୍ୟ କ'ଣ ରହିବା ଦରକାର, ସେ କଥା ଚିନ୍ତା କରିବା ଦରକାର। ତେଣୁ ଏ ମଣିଷ ଜନ୍ମ ଦୁର୍ଲଭ ଜନ୍ମ, ଏ ଜନ୍ମକୁ ବୃଥା କରିବାକୁ ଦିଅନ୍ତୁନି। ଆଜି ଲୋକମାନେ କହନ୍ତି କ'ଣ ହେଇଗଲା, ଅଧର୍ମ କଲେ କ'ଣ ହେଇଗଲା, କେଉଁ ଅଧର୍ମ କଲେ ମୋତେ କ'ଣ ଦଣ୍ଡ ମିଳିବ? ମୋତେ କିଛି ଦଣ୍ଡ ମିଳିବନି। ଏମିତି କେତେ କେତେ ଲୋକ ଅଧର୍ମ କରୁଛନ୍ତି, ତାଙ୍କୁ କ'ଣ ଦଣ୍ଡ ମିଳୁଛି? ଆମେ କେତେ ଲୋକକୁ ଏମିତି ଦେଖିଛୁ, ସେ ବହୁତ ଅନ୍ୟାୟ କରୁଛନ୍ତି, ହେଲେ ତାଙ୍କୁ ଦଣ୍ଡ କାହିଁକି ମିଳିବ? ଦଣ୍ଡ ତ ମିଳୁନି। କିନ୍ତୁ ଆଜ୍ଞା, ଯେଉଁମାନେ ଅଧର୍ମ କରୁଛନ୍ତି, ଯେଉଁମାନେ ଚିନ୍ତା କରନ୍ତୁ, ଆପଣ ଗୋଟିଏ ଜିନିଷ ଖାଇଛନ୍ତି, ତେଣୁ ତାକୁ ହଜମ କରି ବାହାର କରିବା ପର୍ଯ୍ୟନ୍ତ ଆପଣଙ୍କର କର୍ତ୍ତବ୍ୟ ଅଛି, ଯେମିତି ହେଲେ ସେ ବାହାରିବ। ଯେ ଯେଉଁ ଜିନିଷଟି ଖାଇଛନ୍ତି ସେ ନିଶ୍ଚିତ ଭାବରେ ହଜମ ହେଇକି ବାହାରିଯିବ। ତେଣୁ ଆମେ ଯାହା କର୍ମ କରିଛନ୍ତି ତାହା ନିଶ୍ଚିନ୍ତ ଦିନେ ଫଳପ୍ରଦ ହେବ। ଯଦି ଭଲ କାର୍ଯ୍ୟ କରିଛନ୍ତି ତାହେଲେ ଭଲ ଫଳ ମିଳିବ, ଯଦି ଖରାପ କାର୍ଯ୍ୟ କରିଛନ୍ତି ନିଶ୍ଚିତ ତାର ଖରାପ ହିଁ ମିଳିବ। ଆମେ ଗୋଟେ ମେସିନରେ ଆମେ ଧାନ ପକାଇଦେଲେ, ଧାନ କଳରେ ଧାନ ପକାଇଦେଲେ, ଚାଉଳ ବାହାରିଲା, କୁଣ୍ଡା ବାହାରିଲା, ଗୋଟିଏ ପଟରେ ଚାଉଳ ବାହାରିଲା, ଗୋଟିଏ ପଟରେ କୁଣ୍ଡା ବାହାରିଲା। ଯଦି ସେ ମେସିନ୍ଟା ଖରାପ ଥାଏ ତାହେଲେ କ'ଣ ହୁଏ ନା ଚାଉଳ ଯେଉଁ ବାଟେ ବାହାରିଲା ସେଇ ପଟରେ କୁଣ୍ଡା ବି ବାହାରିଲା। ଏ କଥା କହିବାର ଅର୍ଥ ହେଉଛି, ତେଣୁ ଆମେ ଯାହା କରିବା କେବଳ ଆମେ ତାର ପରିଣାମ ହିଁ ପାଇବା। ଯଦି ଭଲ କର୍ମ କରିବା ଗୋଟିଏ ପଟରେ ଭଲ କାର୍ଯ୍ୟ ଆସିବ, ଗୋଟିଏ ପଟରେ ଖରାପ କାର୍ଯ୍ୟ ଆସିବ। କିନ୍ତୁ ଯଦି ଆମେ ଖରାପ କାର୍ଯ୍ୟ କରିଥିବା ତାହେଲେ ଆମେ ତାହା ଫଳ ହିଁ ଭୋଗ କରିବା। ତେଣୁ ଆମେ କହୁଛନ୍ତି ଅଧର୍ମ କରୁଛନ୍ତି, ଆମର କିଛି ଫଳ ମିଳୁନି, ଆମେ ଅଧର୍ମ କରୁଛନ୍ତି, କିଛି ତ କାହାର ହେଉନି, ତେଣୁ ହେବନି। ହେବ ଆଜ୍ଞା। ଯଦି ମୁଁ କହୁଥିଲି ଯଦି କିଛି ଧନ ରୋଜଗାର କରୁଛନ୍ତି ତାହେଲେ ଆମେ ଉପରେ ବଡ଼ ଲୋକ ହେଇକି ଯାଉଛନ୍ତି, ଧନ ରୋଜଗାର କରୁଛନ୍ତି ଧୀରେ ଧୀରେ ବଡ଼ ବଡ଼ ଲୋକ ହେଇକି ଯାଉଛନ୍ତି। ଆଜି ଗୋଟିଏ ତାଲା କରିଛନ୍ତି, କାଲି ଦୁଇ ତାଲା କଲେ, କାଲି ଚାରି ତାଲା କରିବା, ଆମେ ଉପରକୁ ଉପରକୁ ଯାଉଛନ୍ତି। ଯଦି ଆମେ ଧର୍ମ ରୋଜଗାର କରୁଛନ୍ତି ବୋଲି ଉପରକୁ ଉପରକୁ ଯାଉଛନ୍ତି, ଯଦି ରୋଜଗାର ନ କରିବା ସେଇଟା ଆମ ରୋଜଗାରଟା ଠପ୍ ହେଇଯିବ। ତାପରେ କ'ଣ ହେବ? ଆମ ପଇସା ଯେତିକି ବ୍ୟାଙ୍କ ବାଲାନ୍ସ ରଖିଥିଲେ ସେସବୁ କୁଆଡ଼େ ଚାଲିଗଲା, ଆମ ଯେଉଁ କମ୍ପାନୀ ରଖିଥିଲେ ସେ କମ୍ପାନୀ ଡୁବିଗଲା, ସବୁ ଚାଲିଗଲା। ଆମେ ଧୀରେ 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 କ'ଣ ହେବା, ତଳକୁ ଆସିଯିବା, ଆମେ ରସାତଳ ହେଇଯିବା। ଯେତେବେଳ ପର୍ଯ୍ୟନ୍ତ ଆମେ ଧର୍ମ ଆମେ ରୋଜଗାର କରି ଚାଲିଛନ୍ତି, ଧର୍ମ କରି ଚାଲିଛନ୍ତି, ସେ ପର୍ଯ୍ୟନ୍ତ ଉପରକୁ ଉପରକୁ ଉଠୁଛନ୍ତି। ଯେଉଁଦିନ ଅଧର୍ମ କରିବା, ଅନ୍ୟାୟ କରିବା, ସେଇଦିନ ନିଶ୍ଚିତ ଭାବରେ ତଳକୁ। ଯେଉଁଠି ଭୁଲ କାର୍ଯ୍ୟ ହେଇଗଲା, ଆମର କମ୍ପାନୀ ବନ୍ଦ ହେଇଗଲା, ଯେ କେଉଁଠି କିଏ କ'ଣ ଅସୁବିଧା ହେଇଗଲା, ସେଠି ଆମ ପଇସା ଚାଲିଗଲା, ତେଣୁ ଆମେ ବର୍ବାଦ ହେଇଯିବା। ସେମିତି ଆମ ଜୀବନରେ ମଧ୍ୟ ସେମିତି ଆମେ ଯଦି ଭଲ କାର୍ଯ୍ୟ କରୁଥିବା, କିଛି ଧର୍ମ କରିଥିବା, ପୁଣ୍ୟ ଅର୍ଜନ କରୁଥିବା, ତାହେଲେ ମଣିଷ ଜନ୍ମ ପରେ ଆଉ କ'ଣ ଜନ୍ମ ଅଛି? ମଣିଷ ଜନ୍ମ ପରେ ଉପର କ'ଣ ନା ଏ ମଣିଷ ଟିକେ ଧନ୍ୟ ହେବ, ଏ ମଣିଷ ପାଖରେ ଜ୍ଞାନ ଦେବେ ପ୍ରଭୁ, ଏ ମଣିଷ ପାଖରେ ଆହୁରି ବୁଦ୍ଧି ଦେବେ ପରଜନ୍ମରେ। କିନ୍ତୁ ଯେଉଁମାନେ ଅଧର୍ମ କରୁଛନ୍ତି ସେମାନେ ଧୀରେ ଧୀରେ କ'ଣ ହେବ ନା ଧୀରେ ଧୀରେ ସେ ଏ ଯୋନିରୁ ପୁଣି ଆଉ ଏକ ଯୋନିରେ ଜନ୍ମ ନେବେ, ଯାହାକି ପଶୁ ଯୋନିରୁ ଜନ୍ମ ନେବେ। ଏହା ହିଁ ଆଜି ଧର୍ମର କଥା, ଧର୍ମ ପୁରାଣର କଥା ଇଏ। ତେଣୁ ଆଉ କ'ଣ କହୁଛନ୍ତି? ନିଜ ହିତ କର୍ମ ଯେହୁ ନ କରନ୍ତି ଜାଣି, 84 ଯୋନିରେ ସେ କରନ୍ତି ଭ୍ରମଣୀ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ଜନନୀର ଗର୍ଭ ଠାରୁ ନର୍କ ନାହିଁ ଜାଣ, ତହିଁ ଭ୍ରମଣ କରନ୍ତି ଯାଇ ଅନୁକ୍ଷଣ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
କେହି ଜନ୍ମ ହୋଇ ଦିନେ ବଞ୍ଚି ନାଶ ଯାଇ, କେହି ମାସ ପକ୍ଷ କରେ ପ୍ରାଣ ବିସର୍ଜଇ। ଏହି ରୂପେ 84 ଯୋନିରେ ଭ୍ରମଣ, ଟିକିଏ ତାହାକୁ କେବେ ସୁସ୍ଥ ନାହିଁ ଜାଣ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ଅନ୍ନ ବସ୍ତ୍ର ସୁସ୍ଥ ସ୍ଥାନ କେବେ ନ ମିଳେଟି, ପୁଣି ପୁଣି ନର୍କେ ଯେହୁ ହେଉଥାନ୍ତି ଘାଣ୍ଟି। ଏମନ୍ତ ଲୋକ ଯଦ୍ୟପି ସାଧୁ ମୁଖୁ ଶୁଣି, କିଏ ବା ଶୁଣିବ ସେହି ପୁରାଣର ବାଣୀ।
କିଏ ବା ଶୁଣିବ ସେହି ପୁରାଣର ବାଣୀ, କିଏ ବା ଶୁଣିବ ସେହି ପୁରାଣର ବାଣୀ।
ତେଣୁ ଏମିତି ଭାବରେ ଆମେ କ'ଣ କରିଥାନ୍ତି ନା ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିଥାନ୍ତି। ଆଜି 84 କୋଟି ଯୋନିକି ପୁଣି ଥରେ ଭ୍ରମଣ କରିଥାନ୍ତି। ଏ ମଣିଷ ଜନ୍ମଟା ଗଲା ପରେ ଯଦି ଆମେ ଅଧର୍ମ କରିଛନ୍ତି, ପୁଣି ଅପେକ୍ଷା କରିଥାନ୍ତୁ 84 କୋଟି ଯୋନିକି ଭ୍ରମଣ କରିସାରିବା ପରେ ପୁଣି ଥରେ ଯାଇକି ମଣିଷ ଜନ୍ମକୁ ଆସିବେ। ଏ ଜନ୍ମଟାକୁ ଯଦି ବ୍ୟର୍ଥ କରିଦେଉଛନ୍ତି ତାହେଲେ ଆଉ ରକ୍ଷା ନାହିଁ। ଯାହାକୁ ମୁନି ଋଷିମାନେ ସବୁବେଳେ ସେଇଥିପାଇଁ କହନ୍ତି ଯେ ପ୍ରଭୁ ଆମକୁ ଆଉ ସେ କଷ୍ଟ ଦେ ନା, ସେ ପୁନର୍ଜନ୍ମ ଆଉ ଯେମିତି ଆମର ପୁନର୍ଜନ୍ମ ନ ହଉ। ଆମକୁ ପ୍ରଭୁଙ୍କ ଏ ଆତ୍ମା ସବୁବେଳେ ଚାହୁଁଛି ପରମାତ୍ମାଙ୍କ ସହିତ ମିଳନ ହେବା ପାଇଁ, ହେଲେ ମିଳିପାରୁନି। କାହିଁକି ନା ପରମାତ୍ମା ହେଉଛନ୍ତି ଚୁମ୍ବକ, ଆମେ ହେଉଛନ୍ତି ଆଜ୍ଞା ଲୁହା। ଏ ଆତ୍ମା ହେଉଛି ଗୋଟେ ଲୁହା ଆଉ ପରମାତ୍ମା ହେଉଛନ୍ତି ଚୁମ୍ବକ। ଇଏ ସବୁବେଳେ ତାଙ୍କର ଆକର୍ଷିତ ରହିଛି। ଏ ଆତ୍ମା ସବୁବେଳେ ଚାହୁଁଛି ଯେ ପରମାତ୍ମାଙ୍କ ସହିତ ମିଳିବା ପାଇଁ, ହେଲେ ଏ ପଞ୍ଜୁରୀ ଭିତରେ ସେ ବନ୍ଧା ହେଇଛି। ଏ ଗୋଟେ ପଞ୍ଜୁରୀ, ସେ ପଞ୍ଜୁରୀ ଭିତରେ ସେ ବନ୍ଧା ହେଇଯାଇଛି। ଯେତେ ଯିବାକୁ ଚାହିଁଲେ ଯାଇପାରୁନି। ଖାଲି ସେତିକି ନୁହେଁ, ଆଗରେ ଗୋଟିଏ ମଧ୍ୟ ବାଡ଼ ରହିଛି, ସେ ବାଡ଼କୁ ଅତିକ୍ରମ କରିକି ମଧ୍ୟ ଯାଇପାରୁନି। ତେଣୁ ଯେଉଁଦିନ ଏ ଆତ୍ମା ପରମାତ୍ମାଙ୍କ ସହିତ ମିଳିଯିବ, ସେଇଦିନ ତାର ଆଉ ପୁନର୍ଜନ୍ମ ନାହିଁ। ଏ ଯେଉଁ ମା ଗର୍ଭରେ ଯେଉଁ ନର୍କ, ସେ ନର୍କ ଭିତରେ ପଡ଼ିକି ଘାଣ୍ଟି ହେଉଛି, ନର୍କ ଭିତରେ ପଡ଼ିକି ଘାଣ୍ଟି ହେଇକି ଜନ୍ମ ହେଉଛି, ଜନ୍ମ ହେଇକି ପୁଣି ବଡ଼ ହେଉଛି, କଷ୍ଟ ଭୋଗ କରୁଛି, ଦୁଃଖ କରୁଛି, ଏମିତି ଅନେକ କଥା। ତାପରେ ପୁଣି ମରୁଛି, ପୁଣି ମରିସାରିଲା ପରେ ପୁଣି ଗୋଟେ କେଉଁ ଯୋନିରେ ଜନ୍ମ ନେଉଛି, ସେ ମା ଗର୍ଭରେ ସେ ନର୍କ ଭିତରେ ଘାଣ୍ଟି ହେଉଛି, ପୁଣି ତା ଭିତରୁ ପୁଣି ଜନ୍ମ ହେଉଛି, ପୁଣି ଆସୁଛି। ଏମିତି ସଂସାରରେ 84 କୋଟି ଯୋନି ଭ୍ରମଣ କରୁଛି ଏ ଜୀବ। କାହିଁକି ନା କେବଳ ଅଧର୍ମ ପାଇଁ, ଅନୀତି ପାଇଁ, ଅନ୍ୟାୟ ପାଇଁ। ତେଣୁ ଯିଏ ଯେତେ ଅଧର୍ମ କରିବ, ଅନୀତି କରିବ, ଅନ୍ୟାୟ କରିବ, ତାକୁ ଧୀରେ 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 ଏସବୁ ଯୋନିକି ପୁଣି ଥରେ ଭ୍ରମଣ କରିବାକୁ ପଡ଼ିବ। ଆଜି ମଣିଷ ଜନ୍ମ ପାଇସାରିଲା ପରେ ଆମେ ସବୁଠାରୁ ଦୁର୍ଲଭ ଜନ୍ମ ମଣିଷ ଜନ୍ମ ପାଇଲେ, ତାପରେ ଅକର୍ମ କଲେ, ଅଧର୍ମ କଲେ, ଆମେ ପୁଣି ଥରେ ମୂଳକୁ ଯା, ପୁଣି ଥରେ 84 କୋଟି ଯୋନି ଭ୍ରମଣ କରିକି ଆସେ, ପୁଣି ଥରେ ଯାଇକି ମଣିଷ ଜନ୍ମ ପାଇବୁ। ତେଣୁ 84 କୋଟି ଯୋନି ଭ୍ରମଣ କଲାବେଳକୁ କେତେ କେତେ ଦିନ ଚାଲି ଯାଇଥିବ, ସେ କଥା ଟିକେ ଚିନ୍ତା କରିବା ଦରକାର। ତେଣୁ ଆମେ ଯେତେବେଳେ ଅଛନ୍ତି ବର୍ତ୍ତମାନ, ତେଣୁ ଧର୍ମ ପଥରେ ଗଲେ ଆଉ ଟିକେ ଉପରକୁ ଯିବାକୁ ପଡ଼ିବ ଆମକୁ। ଆମେ ତଳକୁ ଆଉ ଯିବାନି, ଆମେ ଉପରକୁ ଯିବା। ମଣିଷ ଜନ୍ମ ପରେ ଆଉ କ'ଣ ଅଛି ତାକୁ ଦେଖିବେ, ତାପରେ କି ଜନ୍ମ ପାଇବା। ତେଣୁ ଏ କଥାକୁ ବିଚାର କରିବା ଦରକାର ସମସ୍ତେ। ଯେମିତି ଜଣେ ଗୁରୁ ଆଜି ଶିକ୍ଷା ଦେଲେ ସେ ରାଜାଙ୍କୁ, ଆଉ ରାଜା ଶିକ୍ଷା ପାଇଲା ପରେ ତାଙ୍କ ପ୍ରଜାମାନଙ୍କୁ ଏ କଥାକୁ ବୁଝେଇବା ପାଇଁ ଚେଷ୍ଟା କଲେ, ତାଙ୍କ ପ୍ରଜାମାନେ ମଧ୍ୟ ଏ କଥାକୁ ବୁଝିଲେ। ତାଙ୍କ ଦେଖା ଦେଖି ଆଉ କିଛି ପ୍ରଜାମାନେ ମଧ୍ୟ, ଆଉ କିଛି ରାଜ୍ୟର ପ୍ରଜାମାନେ ସେମାନେ ମଧ୍ୟ ଶୁଣିବା ପାଇଁ ଚିନ୍ତା କଲେ। ତେଣୁ ସମସ୍ତେ ଯେତେବେଳେ ଧର୍ମ ବାଟରେ ଯଦି ସମସ୍ତେ ଆମେ ଯିବା, ତାହେଲେ ନିଶ୍ଚିତ ଭାବରେ ଆମର ଆଉ ପୁନର୍ଜନ୍ମ ନଥିବ। 84 କୋଟି ଯୋନି ଭ୍ରମଣ କରିସାରିବା ପରେ ଆମେ ମନୁଷ୍ୟ ଜନ୍ମକୁ ପ୍ରାପ୍ତ କରିଛନ୍ତି। ୟା ପରେ ମନୁଷ୍ୟ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ଜୀବ, ଶ୍ରେଷ୍ଠ ଜ୍ଞାନୀ, ଯାହାକୁ ପ୍ରଭୁ ଦିବ୍ୟ ଜ୍ଞାନ ଦେଇଥିଲେ ଯେ ସମସ୍ତଙ୍କ ମଧ୍ୟରେ ସିଏ ଶ୍ରେଷ୍ଠ, ଯେ କି ସମସ୍ତେ ତା ଅଧୀନରେ ରହିବେ। ଏଇ ଯେଉଁ ଯେତେ ଜୀବଜଗତ ଅଛନ୍ତି ସମସ୍ତେ ତା ଅଧୀନରେ। ତେଣୁ ସେଇଥିପାଇଁ ଏ ମନୁଷ୍ୟ ଜନ୍ମ ହେଉଛି ଶ୍ରେଷ୍ଠ ଜୀବନ।
ଯେଉଁ ମନୁଷ୍ୟ ଜନ୍ମ ପାଇ ଆମେ ଆଉ ଟିକେ ଆଉ ଟିକେ ଆଗକୁ ଯିବାକୁ ଚେଷ୍ଟା କରିବା। ଆଉ ଟିକେ ଆଗକୁ ମାନେ ପରବର୍ତ୍ତୀ ଜନ୍ମରେ ଟିକେ ଆଉ ଟିକେ ଧର୍ମ କରିବା, ଏ ଜନ୍ମରେ ଟିକେ ଆଉ ଟିକେ ଧର୍ମ କରିବା, ପୁଣ୍ୟ ଅର୍ଜନ କରିବା, ସମସ୍ତଙ୍କୁ ସେମିତି ଭଗବାନଙ୍କ ପ୍ରତି ଭାବ ରଖିବା। ଧୀରେ ଧୀରେ ଆମେ ଆଉ ଏକ ଜନ୍ମ ନେବା, କୌଣସି କେଉଁଠି ରାଜା ହେଇପାରିବା, ନଚେତ୍ ପ୍ରଭୁଙ୍କର ଏମିତି କୃପା ହେଇଯିବ, ଏ ଆତ୍ମା ପରମାତ୍ମାଙ୍କ ସହିତ ମିଳନ ହେଇଯିବ। ଆଉ ଯେତେବେଳେ ପରମାତ୍ମାଙ୍କ ସହିତ ମିଳନ ହେଇଗଲା ନା, ସେତେବେଳେ ଆଉ ପୁନର୍ଜନ୍ମ ନାହିଁ। କେବଳ ଏ ମଣିଷ ଯୋନିରେ ଆମେ ସଦାସର୍ବଦା ରହିଥିବା, ଏ ମଣିଷ ଯୋନିରେ ହିଁ ଜନ୍ମ ନେବା ଯଦି ଏ ଆତ୍ମା ପରମାତ୍ମାଙ୍କ ସହିତ ଯୋଗ ହେଇଯିବ। ଆଉ ଯେପର୍ଯ୍ୟନ୍ତ ଆତ୍ମା ଏମିତି ପାପ କରି ଚାଲିଥିବ, ଅଧର୍ମ କରି ଚାଲିଥିବ, ତାହେଲେ ଧୀରେ ଧୀରେ ପୁଣି ଥରେ ତାକୁ ଲେଉଟିବାକୁ ପଡ଼ିବ। ପୁଣି ମଣିଷ ଜନ୍ମରୁ, ପୁଣି ମଣିଷ ଜନ୍ମରୁ ପୁଣି ସେ କୀଟ ପତଙ୍ଗ ତରୁ ଲତା ଏଇସବୁରେ ଜନ୍ମ ନେବ। ତେଣୁ ଆମେ ଚିନ୍ତା କରିବା କେମିତି ଆଗକୁ ଆଗକୁ ଯିବା। ତେଣୁ ସମସ୍ତେ ଏ କଥାକୁ ଗୂଢ଼ ଭାବରେ ଚିନ୍ତା କରିବା ଦରକାର ଆଉ ଏ ମଣିଷ ଜନ୍ମକୁ ସାର୍ଥକ କରିବା ଦରକାର। ତେଣୁ ଆହୁରି ଗୁରୁଦେବ କହୁଛନ୍ତି ଯେ ଆହୁରି ଗୋଟେ ସୁନ୍ଦର କଥା କରିବ ପ୍ରତିଦିନ, ପ୍ରତି ମଣିଷମାନେ ସମସ୍ତେ ଏ କଥା କରିବା ଦରକାର। ଆଜି ଚଉରା ମୂଳରେ ତୁଳସୀ ବୃକ୍ଷକୁ ପୂଜନ କରିବା ଦରକାର। ଚଉରା ମୂଳରେ ତୁଳସୀ ବୃକ୍ଷକୁ ଜଳ ଦେବା ଦରକାର। ସୁଶୀତଳ ଜଳକୁ ଦେବ ସେ ଚଉରା ମୂଳରେ, ଆଉ ତୁଳସୀ ବୃକ୍ଷକୁ ପ୍ରଣାମ କରିବ, ତୁଳସୀ ବୃକ୍ଷର ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରିବ, ତୁଳସୀ ବୃକ୍ଷର ମୃତ୍ତିକାକୁ ନେଇ ମୁଣ୍ଡରେ ଲଗେଇବ, ଆଉ ତୁଳସୀକୁ ଟିକିଏ ପାନ କରିବ। ତେଣୁ ତୁଳସୀର ସେବା ଯେଉଁମାନେ ପ୍ରତିଦିନ କରୁଥାନ୍ତି, ତୁଳସୀ ପୂଜା କରୁଥାନ୍ତି, ତୁଳସୀର ମୃତ୍ତିକାକୁ ମୁଣ୍ଡରେ ନେଇଥାନ୍ତି, ସେମାନଙ୍କ ଭିତରେ ଥିବା ସମସ୍ତ ପାପମାନେ ବିଧ୍ୱଂସ ହେଇଯାଆନ୍ତି। ତେଣୁ ଏଇଭଳି ଭାବରେ ତୁଳସୀ ଚଉରା ମୂଳରେ 7 ଥର ବୁଲିବ, ତୁଳସୀ ଚଉରା ମୂଳରେ ଟିକେ ମୃତ୍ତିକା ଆଣି ମୁଣ୍ଡରେ ଲଗେଇବ, ତୁଳସୀ ଦେବକୁ ପ୍ରାର୍ଥନା କରିବ, ସ୍ତୁତି କରିବ, ନିଶ୍ଚିନ୍ତ ନିଶ୍ଚିନ୍ତ ଏ ଶରୀରରେ ଥିବା ସମସ୍ତ ପାପ ଦୂର ହେଇଯିବ। ଏତେ କଥାକୁ ଯଦ୍ୟପି ନ ପାରିବ କରି, ମୁଖେ ଭଜୁଥିବ ତେବେ ରାମ କୃଷ୍ଣ ହରି।
ମୁଖେ ଭଜୁଥିବ ତେବେ ରାମ କୃଷ୍ଣ ହରି, ମୁଖେ ଭଜୁଥିବ ତେବେ ରାମ କୃଷ୍ଣ ହରି।
ତେବେ ସେ ଗତ ଜନ୍ମର ପାପ ହେବ ନାଶ, ପାତକ ଯାଇ ପୁଣ୍ୟର ହେବ ପରକାଶ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ତେଣୁ ଏତେ କଥା କରିବା ସଙ୍ଗେ ସଙ୍ଗେ ପ୍ରତିଦିନ ଯଦି ହରେ କୃଷ୍ଣ ମହାମନ୍ତ୍ରକୁ ଜପ କରୁଥିବ, ଯଦି ସେଇ କୃଷ୍ଣଙ୍କର ନାମକୁ ଜପ କରୁଥିବ, ସଦାସର୍ବଦା ହୃଦୟରେ ରଖିଥିବ ଆଉ ଭାବର ସହ ଭକ୍ତିର ସହ ଭଜନ କରୁଥିବ, ତାହେଲେ ସିଏ ମଧ୍ୟ ପାପରୁ ମୋକ୍ଷ ହେଇପାରିବ। ତେଣୁ ଯେଉଁମାନେ ପ୍ରତିଦିନ ହରିନାମକୁ ଭଜନ କରୁଥାନ୍ତି, ହରେ କୃଷ୍ଣ ମହାମନ୍ତ୍ରକୁ ଭଜନ କରୁଥାନ୍ତି, ଯେମିତି ଅନ୍ଧାର ଘରରେ ଦୀପ ପ୍ରଜ୍ୱଳନ କଲେ ଯେମିତି ଯେତିକି ଆଲୋକିତ ହେଇଯାଏ, ସେମିତି ଯଦି ଆମେ ହରିନାମ କରୁଥିବା, ଆମ ଶରୀରରେ ଯେଉଁ ଅନ୍ଧକାର ରହିଛି ସେ ଅନ୍ଧକାର ବି ତ ଆଲୋକିତ ହେଇଯିବ, ଏ ପାପ ସବୁ ଚାଲିଯିବ, ଏ ପୁଣ୍ୟର ପ୍ରକାଶ ହେବ। ତେଣୁ ସୁନ୍ଦର କଥା ଗୁରୁଦେବ କହିଛନ୍ତି, ଯାହା ଯାହା ସବୁ କହିଛନ୍ତି ଆଜି ସେ କଥା ରାଜା ସମସ୍ତ ପ୍ରଜାମାନଙ୍କୁ ବୁଝାଉଛନ୍ତି। ତେଣୁ ଆଉ କ'ଣ କହୁଛନ୍ତି ଧର୍ମର ବାଣୀ, ପରବର୍ତ୍ତୀ ଅଧ୍ୟାୟରେ ଆମେ ଶୁଣିବା। ଆଜି ତ ସମୟ ଇଶାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ।